ପାଣ୍ଡିଆନ କହିଛନ୍ତି ବିଜେପି ସରକାର ଗଢୁ।
କିଏ?
ବିଜେପି ସରକାର ଗଢିବ।
କିଏ ପାଣ୍ଡିଆନ କହିଛନ୍ତି? ନାଇଁ, ସେ ବାଉଳାରେ କହିଦେଇଛନ୍ତି। ସେ ମାନେ ବିଜେଡି ପାଇଁ ଦିନ ରାତି ଖଟୁଛନ୍ତି, ବିଜେପି ଆସୁ। ନାଇଁ, ସେ ବାଉଳାରେ କହିଦେଇଛନ୍ତି। ଏ ଯାଉ ହେଇଯାଉ, ଭାଇ, ରାଜ୍ୟର ବିକାଶ ହବ। କିଏ ଦିନ ରାତି ପାଣ୍ଡିଆନ ବୁଲିକି କାମ କରୁଛନ୍ତି, ବିକାଶ ପ୍ରକୃତରେ ବି ହେଉଛି। ସେ ଯେ ଯାହା ଭାବୁ, ବଢ଼ିଆ ହବ। ଏଠି କଳିଙ୍ଗଟା ବନ୍ଦ ହେଇଯାଇଛି, କରାଯାଉଛି, କରାଯାଉ, ହେଇଯାଉ। କିନ୍ତୁ ପଇସା ପରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି। ଏଟା ଭଲ ହେଲାନି, କିନ୍ତୁ ସେ ଏ ଯେଉଁ ଯେତେ ଯୋଜନା କାମ ତ୍ୱରାନ୍ୱିତ କରୁଛି, ବୁଲିକିରି ଦିନ ରାତି ଖଟିକିରି ଭଲ କାମ ସେ କରୁଛି।
ପାଣ୍ଡିଆନ ବି ଜାଣି
1,92,000 କୋଟି କରିବାର ବାଧା କ'ଣ? ୟା ପରେ ପରେ ହବ, ଇଲେକ୍ସନ ପରେ, ୟା ପୂର୍ବରୁ ହେଇପାରିବ। ସେ ଜାଣିଦେଲା କଂଗ୍ରେସ ଆସୁଛି ସରକାର, ନେକ୍ସଟ ହବ ବିଜେଡି, ଥାର୍ଡ ହବ ବିଜେପି, ସେଇଥିପାଇଁ ସ୍ଲିପ୍ କରିଯାଇଛି।
ସାରିଲେଣି ବିଜେପି ସରକାର କରିବେ ବୋଲି।
ଏ ନାଇଁ ମ, ସେ ଜାଣିଛି ବିଜେଡି ଆସିବ, କିନ୍ତୁ ସେ ଜାଣି ସାରିଲାଣି ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ଆସିବ, ତେଣୁ ସ୍ଲିପ୍ କରିଛି ପାଣ୍ଡିଆନ। ତାଙ୍କ ଜିଭରୁ ଖସି ଯାଇଛି। କିଏ ଦିନ ରାତି ପାଣ୍ଡିଆନ ବୁଲିକି କାମ କରୁଛନ୍ତି, ବିକାଶ ପ୍ରକୃତରେ ବି ହେଉଛି। ସେ ଯେ ଯାହା ଭାବୁ।
ଏତେ ବଡ଼ ପୋଷ୍ଟରେ ରହିକି ଏମିତି ସ୍ଲିପ୍ ଅଫ୍ ଟଙ୍ଗ କରିବାଟା କେତେ ଦୂର?
ଏଟା ଭଲ ହେଲାନି, କିନ୍ତୁ ସେ ଏ ଯେଉଁ ଯେତେ ଯୋଜନା କାମ ତ୍ୱରାନ୍ୱିତ କରୁଛି, ବୁଲିକିରି ଦିନ ରାତି ଖଟିକିରି ଭଲ କାମ ସେ କରୁଛି।
ପାଣ୍ଡିଆନ ବି ଜାଣି ଏତେ ବଡ଼ ଜାଣି ସାରିଲେଣି ବିଜେପି ସରକାର କରିବେ ବୋଲି।
ବିକାଶ ପ୍ରକୃତରେ ବି ହେଉଛି। ଏ ନାଇଁ ମ, ସେ ଜାଣିଛି ବିଜେଡି ଆସିବ, କିନ୍ତୁ ସେ ଜାଣି ସାରିଲାଣି ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ଆସିବ, ତେଣୁ ସ୍ଲିପ୍ କରିଛି ପାଣ୍ଡିଆନ। ସେ ଜାଣିଦେଲା କଂଗ୍ରେସ ଆସୁଛି ସରକାର, ନେକ୍ସଟ ହବ ବିଜେଡି, ଥାର୍ଡ ହବ ବିଜେପି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.